କେବେ ଏହି ସ୍ଥାନ ଯୋବ୍ରା ବତୀଘର ଭାବେ ପରିଚିତ ଥିଲା, ଏବେ କିନ୍ତୁ ଏହା ହେଉଛି ଏକ ବିଶ୍ୱସ୍ତରୀୟ ସଂଗ୍ରହାଳୟ। ପୂର୍ବ ଭାରତର ଏହି ପ୍ରସିଦ୍ଧ ନୌବାଣିଜ୍ୟ ସଂଗ୍ରହାଳୟକୁ ଦୈନିକ ପର୍ଯ୍ୟଟକ ଆସୁଥିବା ବେଳେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସ୍ଥାନଟି ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିଛି। ସଂଗ୍ରହାଳୟରେ ଥିବା ବିଭିନ୍ନ ଗ୍ୟାଲେରୀରେ ଯୁବପିଢ଼ିଙ୍କର ଏଭଳି ଗହଳି ହେଉଛି ତାର ପ୍ରମାଣ, ଯାହାକୁ ଆଖିରେ ରଖି ନୌବାଣିଜ୍ୟ ସଂଗ୍ରହାଳୟ କର୍ତ୍ତୃପକ୍ଷ ଏବର୍ଷ କିଛି ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି। ଗ୍ରୀଷ୍ମ ଛୁଟି ସମୟରେ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ପେଶାଲ ଇଣ୍ଟର୍ଣ୍ଣସିପ୍ କୋର୍ସ ଉପଲବ୍ଧ ହେବ, ଯେଉଁଥିପାଇଁ କିଛି ଶିକ୍ଷାନୁଷ୍ଠାନ ଏବେଠାରୁ ଆବେଦନ ମଧ୍ୟ କରିସାରିଲେଣି।
ମ୍ୟାରିଟାଇମ୍ ମ୍ୟୁଜିୟମ୍ ହିଁ ଗୋଟେ ମ୍ୟୁଜିୟମ୍ ଷ୍ଟେଟ୍ରେ ଯେ ଇଣ୍ଟର୍ଣ୍ଣସିପ୍ ପ୍ରୋଭାଇଡ଼ କରୁଛି ପୋଷ୍ଟ ଗ୍ରାଜୁଏସନ୍ଠୁ ଧରିକି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କର। ଏବେ ତ ଏଇ ସମର ଭେକେସନରେ ଏକ୍ଜାମ୍ ପରେ ପରେ ଆରମ୍ଭ ହେବ। ଏବେ ଅଛି ଆମର ଇନ୍ଦିରା ଗାନ୍ଧୀ କଲେଜରେ ଆପ୍ଲିକାଣ୍ଟ ଅଛି, ସାଲେପୁର କଲେଜ ଆପ୍ଲିକାଣ୍ଟ ଅଛି ୟୁଜିରେ, ଆଉ ରେଭେନ୍ସାର ହିଷ୍ଟ୍ରି ଡିପାର୍ଟମେଣ୍ଟ ବି ତାଙ୍କର ଇଣ୍ଟରେଷ୍ଟ କରିଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ମାନେ ଆସିବେ। ଓ ତିନିଟା ବ୍ୟାଚର ସମର ଭେକେସନ୍ ଯେଉଁ ଇଣ୍ଟର୍ଣ୍ଣସିପ୍ କୋର୍ସ ଏଜୁକେସନ୍ 120 ୱାର୍ର ମ୍ୟୁଜିୟମରେ ଚାଲିବ।
ପ୍ରାଚୀନ ଓଡ଼ିଶାର ବୈଦେଶିକ ସମ୍ପର୍କ, ଉତ୍କଳୀୟ ନୌବାଣିଜ୍ୟର ଇତିହାସ, ପୂର୍ବ ଓ ଦକ୍ଷିଣ ପୂର୍ବ ଏସିଆର ସାମାଜିକ ଏବଂ ରାଜନୈତିକ ଇତିହାସ ସମ୍ପର୍କରେ ଜାଣିବା ଲାଗି ପ୍ରତିଦିନ ଶତାଧିକ ସଂଖ୍ୟାରେ ଗବେଷକ ଏବଂ ଛାତ୍ରଛାତ୍ରୀ ଏଠାକୁ ଆସୁଛନ୍ତି। ଏହା ସହିତ ସଂଗ୍ରହାଳୟ ପରିସରରେ ଥିବା ସୁସଜ୍ଜିତ ଉଦ୍ୟାନ ଏବଂ ଆକର୍ଷଣୀୟ ସ୍ଥାନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ତେବେ ଯେଉଁମାନେ ଗବେଷଣା ଲକ୍ଷ୍ୟରେ ଏଠାକୁ ଆସୁଛନ୍ତି, ସେମାନଙ୍କ ପାଇଁ ବାତାନୁକୂଳିତ ସ୍ଥାନର ଅଭାବ ରହୁଛି, କାରଣ ସରକାର ଏହାକୁ ଏକ ସଂଗ୍ରହାଳୟ ଭାବେ ଅଧିକ ଗୁରୁତ୍ୱ ଦେଇଛନ୍ତି।
ପାଇବେ ଐତିହାସିକ ଜିନିଷ ଏଠି ବହୁତ କିଛି ଅଛି, ଆକ୍ୱାରିୟମ୍ ଅଛି, ଭଲ ପାର୍କ ଅଛି। ଏଠିକି ଆସିଲେ ଭଲରେ ବୁଲାବୁଲି କରିପାରିବେ, ସବୁକିଛି ଏଠି ଜିନିଷ ଅଛି।
यहाँ पे पता चलता है कि पहले सी जर्नी वगैरह क्या कैसे होता है, लोग किसको वर्शिप करके जाते थे और उनका कैसा ड्रेसिंग था और एंशिएंट टाइम्स में क्या क्या इक्विपमेंट्स थे, ये सब आइडिया मिलेगा। और स्टूडेंट्स अपने जो खासकर जो माइथोलॉजिकल आइडिया भी मिलेगा और जो हिस्ट्री डिपार्टमेंट से उन्हें भी बहुत सारा आइडिया मिलेगा।
ଗୋଟେ ମଣିଷ ଗରମରେ ବସି ପଢ଼ିପାରିବନି, it's a very basic thing. Not even old age ବି ପଢ଼ିପାରିବେନି, ଗୋଟେ ଛୋଟ ପିଲା ବି ପଢ଼ିପାରିବନି। ତ ଆଜିକାଲିକା ୱେଦର ଅନୁସାରେ ତ ଅଫକୋର୍ସ ତାଙ୍କୁ ଟିକେ ଏୟାର କଣ୍ଡିସନ୍ କରିଦେବା କଥା, at least in the museum areas, otherwise very nice.
ନୌବାଣିଜ୍ୟ ସଂଗ୍ରହାଳୟ ଜଳସମ୍ପଦ ବିଭାଗର ସମ୍ପତ୍ତି କହିଲେ ଭୁଲ ହେବ ନାହିଁ, କିନ୍ତୁ ଏହାର ସଠିକ୍ ପରିଚାଳନା ପାଇଁ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରତିବର୍ଷ ବୋର୍ଡ ବୈଠକ ହେବା କଥା, ଯାହା ଗତ କେଇ ବର୍ଷ ହେଲା ହୋଇନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।